ଦେବଗଡ଼ ରିଆମାଳ ଥାନା କଂସର ଫାଣ୍ଡି ହେଟ ଖମାରେ ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବଡ଼ ଖବର ଆସିଛି ଆମ ସାମ୍ନାକୁ। ଜଳଖିଆ ଖାଉଥିବା ବେଳେ ଝିଆରୀକୁ ହତ୍ୟା କରିଛି ଦାଦା। ଝିଆରୀକୁ କୁରାଢ଼ୀରେ ହାଣି ହତ୍ୟା କରିଛି ଦାଦା। ହତ୍ୟାର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ବା ଅସ୍ପଷ୍ଟ ରହିଛି। ହତ୍ୟାକାରୀ ଦାଦାକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଖମାର ଗାଁର ସୁଶାନ୍ତ ଭେନ୍ସାଙ୍କ 5 ବର୍ଷିଆ ଝିଅ ରୋଜାଲିନ୍ ଘର ଅଗଣାରେ ଜଳଖିଆ ଖାଉଥିଲା। ଆଉ ଏହି ସମୟରେ ସୁଶାନ୍ତଙ୍କ ଭାଇ ନାଗାର୍ଜୁନ ଏକ କୁରାଢ଼ୀରେ ଅଚାନକ ରୋଜାଲିନ୍ର ବେକରେ ଚୋଟ ପକାଇବାରୁ ଘଟଣାସ୍ଥଳରେ ନାବାଳିକାର ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକେ ନାଗାର୍ଜୁନକୁ ଗିରଫ କରିବାକୁ କଂସର ଫାଣ୍ଡିରେ ଜିମା ଦେଇଥିଲେ। ଗିରଫ କରି ଖବର ପାଇ ଏସ୍ପି ଓ ଏସ୍ଡିପିଓଙ୍କ ସମେତ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ବ୍ରିଜେଶ, କ'ଣ ଅପଡେଟ୍ ମିଳୁଛି? କାରଣ ଏତେ ଛୋଟ ପିଲା ହଠାତ୍ କ'ଣ ଏମିତି ଉତ୍କ୍ଷିପ୍ତ ହେଲା ଦାଦା ଜଣକ ଯେ ତାକୁ କୁରାଢ଼ୀରେ ହାଣି ହତ୍ୟା କରିଛି?
ହଁ ଗାୟତ୍ରୀ, ଦେଖନ୍ତୁ, ଏଇ ଅଭାବନୀୟ ଘଟଣା ଘଟିଯାଇଛି ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ହେଟଖମାର ଗ୍ରାମରେ। ଆଜି ସକାଳୁ ସେ ଗ୍ରାମର ଯିଏ ରହିଛନ୍ତି ସୁଶାନ୍ତ ଭଇଁସା, ତାଙ୍କ ଝିଅ ରୋଜାଲିନ ସକାଳେ ତାଙ୍କ ଘର ଅଗଣାରେ ଅନ୍ୟ ପିଲାଙ୍କ ସହ ସୁଜି ଖାଉଥିଲେ, ଜଳଖିଆ କରୁଥିଲେ। ଏହି ସମୟରେ ଯିଏକି ତାଙ୍କ କାକା ହେବେ ନାଗାର୍ଜୁନ ଭଇଁସା, ସିଏ ହଠାତ୍ ଏକ କୁରାଢ଼ୀରେ ଆସିକି ତାଙ୍କ ବେକରେ ଚୋଟ ପକାଇଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ଶିଶୁକନ୍ୟା ଯିଏ ଥିଲା ରୋଜାଲିନ, ତାଙ୍କ ଶରୀର ଦୁଇ ଗଡ଼ ହେଇଯାଇଥିଲା, ମୁଣ୍ଡ ଗଣ୍ଠି ସବୁ ଅଲଗା ହେଇଯାଇଥିଲା। ଏହା ଦେଖି ପରିବାର ଲୋକ ପ୍ରଥମେ ହତବାକ ହେଇଯାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଅନ୍ୟ ପରିବାର ସଦସ୍ୟମାନେ ନାଗାର୍ଜୁନକୁ କାବୁ କରି କଂସର ଫାଣ୍ଡି ପୁଲିସରେ ଜିମା ଦେଇଥିଲେ। କିଛି ସମୟ ପାଇଁ ଅଞ୍ଚଳରେ ପୁରା ନୀରବତା ଛାଇ ଯାଇଥିଲା, ଅଞ୍ଚଳ ସ୍ତବ୍ଧ ହେଇଯାଇଛି ଏ ଘଟଣା ଦେଖିକି। ଏଇ ଖବର ଜଣା ପଡିବା ପରେ ଏସଡିପିଓ ପ୍ରତ୍ୟୁଷ ମହାପାତ୍ର ଏବଂ ଏସପି ଯିଏ ରହିଛନ୍ତି ଆମର ରାଜକିଶୋର ପାଇକରାୟ ନିଜେ ସାଇଣ୍ଟିଫିକ ଟିମ୍ ସହ ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। ଯାହା ଜଣାପଡୁଛି, ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି, ମାତ୍ର ଅଭିଯୁକ୍ତକୁ ସେମାନେ ଗିରଫ କରି କଂସର ଫାଣ୍ଡିରେ ବର୍ତ୍ତମାନ ରଖି ଅଧିକ ତଦନ୍ତ ଆରମ୍ଭ କରିଥିବା
ନିହାତି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ ପୁରା ଘଟଣାରେ ନେଇ, କିନ୍ତୁ ପରିବାର ଲୋକ ତାକୁ ଜିମା ଦେଇଛନ୍ତି ପୋଲିସ ପାଖରେ ବା ପୋଲିସ ଥାନାରେ ପହଞ୍ଚି ତାକୁ ଜିମା ଦେଇଛନ୍ତି। ହଠାତ୍ ଦାଦା ଏମିତି ଉତ୍କ୍ଷିପ୍ତ ହେଲା ଯେ ନାବାଳିକା ଝିଆରୀକୁ ହାଣି ହତ୍ୟା କରିଛି। ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ।